Welcome back to my another vlog. ତ ଆଜି ଆପଣମାନେ ଯେଉଁମାନେ ବି ଭାବୁଛନ୍ତି ପୁଅ ପିଲାଙ୍କ ଲାଇଫ୍ ଗୋଟେ ମାନେ ସାଧାରଣ ଜୀବନ ଆଉ ଏମିତି କିଛି ସାରା ଭାବୁଛୁ ଯେଉଁମାନେ, ତ ଆଜି ଆମ ପୁଅ ପିଲାଙ୍କ ଲାଇଫ୍ରେ ଗୋଟେ ସତ କଥା କହିଦେବାକୁ ଯାଉଛି। ଆଉ ପୁଅ ପିଲା ନିଜ ଦୁଃଖ କାହାକୁ ସେୟାର କରନ୍ତିନି ଆଉ ଦଖେଇ ହୁଅନ୍ତିନି କାହା ଭଳିଆ। ଓକେ, ତ ପ୍ଲିଜ୍ ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଏମିତି ଭିଡ଼ିଓ ଆପଣମାନଙ୍କୁ ଡେଲି ମିଳିବ ଆଉ ବ୍ଲଗ୍ ବି ତା ସହିତ ମିଳିବ। ତ ଚାଲନ୍ତୁ, ଆଜି ପୁଅ ପିଲାଙ୍କର କିଛିଟା ସତ କଥା ଆପଣମାନଙ୍କ ଆଗରେ ମୁଁ କହିଦେବି। ପୁଅ ପିଲାଙ୍କ ଜୀବନ ଏତେ ବି ସହଜ ନୁହେଁ। ପୁଅ ପିଲାମାନେ କାନ୍ଦନ୍ତି ନାହିଁ ଏମିତି କୁହାଯାଏ। ସତ କଥା ହେଉଛି, ପୁଅ ପିଲା ବି କାନ୍ଦନ୍ତି, କେବଳ ସମସ୍ତଙ୍କ ଆଗରେ ନୁହେଁ। ଛୋଟବେଳେ ତାକୁ କୁହାଯାଏ, ବଡ଼ ହେଲେ ଘରର ଦାୟିତ୍ୱ ତୋ ଉପରେ। ବୟସ ବଢ଼ିଲା ପରେ ତା ଉପରେ ଚାକିରିର ଚିନ୍ତା, ଟଙ୍କାର ବି ଚିନ୍ତା ଓ ପରିବାରର ବି ଚିନ୍ତା, ଆଉ ନିଜ ସ୍ୱପ୍ନକୁ ବି ପୂରଣ କରିବାର ଚିନ୍ତା। କେବେ କେବେ ସେ ନିଜେ ବି ଭାଙ୍ଗି ପଡ଼ିଥାଏ, କିନ୍ତୁ ସେ ଯେତେବେଳେ ବି ତା ଘରକୁ ଯାଏ, ତା ନିଜ ମୁହଁରେ ହସ ରଖିଥାଏ ସବୁବେଳେ ବି ସେ, କାରଣ ସେ ଜଣେ ତାକୁ ଦେଖି ତା ପରିବାର ଆଶା ରଖିଛି। ପୁଅ ପିଲା ମଧ୍ୟ ବି ସ୍ୱପ୍ନ ଦେଖନ୍ତି, ତାର ମଧ୍ୟ ମନ ଭାଙ୍ଗେ। କେବଳ ସେ ତାର ଦୁଃଖକୁ ସମସ୍ତଙ୍କ ଆଗରେ ଦେଖେଇ ପାରେନି। ତେଣୁ କାହାକୁ ଦେଖି ତୁ ପୁଅ, ତୋର କ'ଣ ଚିନ୍ତା, ଏକଥା କେବେ ବି କହିବନି ତାକୁ। ଆଉ ଏମିତି କହିବା ପୂର୍ବରୁ ଥରେ ତାର ମନକୁ ବୁଝିବାକୁ ବି ଚେଷ୍ଟା କର, କାରଣ ପୁଅ ପିଲାଙ୍କ ଜୀବନ ଏତେ ବି ସହଜ ନୁହେଁ। ସେମାନେ ବି ଭଲ ପାଇବା ଆଉ ବୁଝାମଣା ଆଉ ସମର୍ଥନ ବି ଚାହାନ୍ତି। ଆଉ ଯଦି ପୁଅ ପିଲାଙ୍କର କିଛି ସତ କଥା ଆପଣମାନଙ୍କୁ ଭଲ ଲାଗିଥିବ, ତ ପୁଣି ଥରେ ଆଉ ଥରେ କହୁଛି, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ନେକ୍ସଟ ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ, ବାଏ।